ଚାମ୍ପିୟନ ଟ୍ରଫି ଚୟନ ଉପରେ ବିସିସିଆଇ ମିଟିଂ ହେଲା ଶେଷ। ନିଆଗଲା ୩ଟି ବଡ଼ ଚକିତକାରୀ ନିଷ୍ପତ୍ତି। ଦଳ ଚୟନକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ବୁମରାଙ୍କ ଆଘାତକୁ ନେଇ ସବୁଠୁ ବଡ଼ ଖବର ଆସିଛି। ସମଗ୍ର ଟିମ୍ ଇଣ୍ଡିଆରେ ଆତଙ୍କ ଖେଳିଯାଇଛି। ଏହି 5 ଜଣ ଟିମ୍ ଇଣ୍ଡିଆରୁ ବିଦାୟ ନେବେ। 15 ନାମ ପ୍ରାୟ ସମ୍ପୂର୍ଣ୍ଣ ରୂପେ କନଫର୍ମ ହୋଇଛି। ସଞ୍ଜୁ, ସାମି, ଚହଲଙ୍କ ସହିତ କ'ଣ ହେବ ସେ ନେଇ ଏକ ବଡ଼ ଖୁଲାସା ମଧ୍ୟ କରାଯାଇଛି। ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫି ଚୟନକୁ ନେଇ ବିସିସିଆଇ ମିଟିଂରେ କେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତି ପରେ କ୍ରିକେଟ ଦୁନିଆରେ କାହିଁକି ବିଶୃଙ୍ଖଳା ଦେଖାଦେଇଛି? ଆଇସିସି ଚାମ୍ପିୟନ ଟ୍ରଫିରୁ ବିସିସିଆଇ କେଉଁ 5 ଖେଳାଳିଙ୍କୁ ଛାଡ଼ିବାକୁ ଯାଉଛି? କେଉଁ 15 ଜଣ ଖେଳାଳି ଟିମ୍ ଇଣ୍ଡିଆରେ ସୁଯୋଗ ପାଇବେ? ସଞ୍ଜୁ ସାମସନ, ମହମ୍ମଦ ସାମି ଏବଂ ୟୁଜବେନ୍ଦ୍ର ଚହଲଙ୍କ କ୍ୟାରିୟରରେ ବିସିସିଆଇ କେଉଁ ବଡ଼ ନିଷ୍ପତ୍ତି ନେଇଛି? ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ଅନୁଯାୟୀ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫିର ବିଜେତା ହୋଇପାରିବ କି ନାହିଁ, ଦୟାକରି ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆହୁରି ମଧ୍ୟ ଯଦି ଆପଣ ମଧ୍ୟ ଏହି ଭିଡିଓକୁ ପସନ୍ଦ କରନ୍ତି, ତେବେ ଦୟାକରି ଭିଡିଓ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତୀୟ ପ୍ରଶଂସକମାନେ ଆଶା କରୁଥିଲେ ଯେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ସିରିଜ ଜିତିବ ଏବଂ ଡବ୍ଲ୍ୟୁଟିସିର ଫାଇନାଲକୁ ଖେଳିବ, କିନ୍ତୁ ଏହା ହୋଇନଥିଲା ଏବଂ ପ୍ରଶଂସକଙ୍କ ଆଶା ମଧ୍ୟ ନଷ୍ଟ ହୋଇଥିଲା। କିନ୍ତୁ ଭାରତୀୟ ଦଳର ପ୍ରଶଂସକଙ୍କ ସେହି କ୍ଷତକୁ ଭଲ କରିବାର ସୁଯୋଗ ରହିଛି, କାରଣ ଟିମ୍ ଇଣ୍ଡିଆ ପୁଣି ଥରେ ଆଉ ଏକ ବଡ଼ ଆଇସିସି ଇଭେଣ୍ଟ ଖେଳିବାକୁ ଯାଉଛି। ଯଦି ଟିମ୍ ଇଣ୍ଡିଆ ଏହି ଆଇସିସି ଇଭେଣ୍ଟରେ ଜିତେ, ତେବେ ପ୍ରଶଂସକମାନେ ଅଷ୍ଟ୍ରେଲିଆର ପରାଜୟକୁ ଭୁଲି ଆନନ୍ଦରେ ମଧ୍ୟ ଡେଇଁଯିବେ। ହଁ, ଆମେ ଆଇସିସି ଚାମ୍ପିୟନ ଟ୍ରଫି ବିଷୟରେ କହୁଛୁ। ଚାମ୍ପିୟନ ଟ୍ରଫି 2025 ପାଇଁ ଭାରତ ଦଳ ଚୟନ କରାଯାଇଛି। କେଉଁ 15 ଖେଳାଳି ଆଇସିସି ଚାମ୍ପିୟନ ଟ୍ରଫିରେ ଖେଳୁଥିବା ଦେଖିବାକୁ ମିଳିବ, ଆସନ୍ତୁ ନଜର ପକାଇବା। ଦୋସ୍ତ, ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଭାରତ ଦଳର ଦଳ କିପରି ହେବାକୁ ଯାଉଛି? ଆଇସିସି ଚାମ୍ପିୟନ ଟ୍ରଫି ବିଷୟରେ ଭାରତ ଦଳର ଚୟନ ମିଟିଂ ବର୍ତ୍ତମାନ ଶେଷ ହୋଇଛି। ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ଏହି ମିଟିଂରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ମିଟିଂ ଅଷ୍ଟ୍ରେଲିଆରେ ହୋଇଥିଲା। ଭାରତ ଦଳ ପକ୍ଷରୁ ରୋହିତ ଶର୍ମା ଚାମ୍ପିୟନ ଟ୍ରଫିରେ ଶୁଭମନ ଗିଲଙ୍କ ସହିତ ଓପନିଂ ପରିଚାଳନା କରୁଥିବା ନଜର ଆସିବେ। ହଁ, ଏହି ଉଭୟ ଖେଳାଳି ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜରେ ଭଲ ବ୍ୟାଟିଂ କରିନଥିଲେ, କିନ୍ତୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଦୁହେଁ ଭାରତ ଦଳକୁ ବହୁତ ଭଲ ଆରମ୍ଭ କରନ୍ତି। 2023 ମସିହାରେ ଖେଳାଯାଇଥିବା ବିଶ୍ୱକପ୍ରେ ଉଭୟ ଭାରତ ଦଳକୁ ଏକ ଭଲ ଆରମ୍ଭ କରିଥିଲେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ମଧ୍ୟ ଚାମ୍ପିୟନ ଟ୍ରଫିରେ ଓପନର ଦାୟିତ୍ୱ ଗ୍ରହଣ କରିବେ, ଯେହେତୁ ଯଶସ୍ୱୀ ଜୟସ୍ୱାଲଙ୍କୁ ବ୍ୟାକଅପ୍ ଓପନର ଭାବରେ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ ଏବଂ ରିୟାନ ପରାଗ ମଧ୍ୟ 15ଟି ଦଳରେ ସୁଯୋଗ ପାଇଛନ୍ତି। 4 ଜଣ ଖେଳାଳିଙ୍କୁ ଅଲରାଉଣ୍ଡର ଭୂମିକାରେ ମଧ୍ୟ ସୁଯୋଗ ଦିଆଯାଇଛି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଛି। ରବୀନ୍ଦ୍ର ଜାଡେଜାଙ୍କୁ ଆଇସିସି ଚାମ୍ପିୟନ ଟ୍ରଫିରୁ ବିଶ୍ରାମ ଦିଆଯାଇପାରିବ, କାରଣ ତାଙ୍କ ନାମ 15 ଜଣିଆ ଦଳରେ ସ୍ଥାନ ନାହିଁ। ଯଦି ଆମେ ଦ୍ରୁତ ବୋଲରଙ୍କ ବିଷୟରେ କହିବା, ତେବେ 3 ଜଣ ଦ୍ରୁତ ବୋଲରଙ୍କୁ ଦଳରେ ସୁଯୋଗ ମିଳିଛି, ଯେଉଁଥିରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କ ନାମ ଅନ୍ତର୍ଭୁକ୍ତ ହୋଇଛି। ତେଣୁ ସେଠାରେ 15 ଜଣ ଖେଳାଳି ଅଛନ୍ତି, ଯାହାଙ୍କର ନାମ ଅଧିନାୟକ ରୋହିତ ଶର୍ମା, କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଦ୍ୱାରା ଚୂଡ଼ାନ୍ତ ହୋଇଛି। ମହମ୍ମଦ ସାମି ଏବଂ ସଞ୍ଜୁ ସାମସନଙ୍କ ପରି ଖେଳାଳିଙ୍କୁ ପୁଣି ଥରେ ଆଇସିସି ଚାମ୍ପିୟନ ଟ୍ରଫିରୁ ବିଶ୍ରାମ ଦିଆଯିବ। ଯଦିଓ ଚାମ୍ପିୟନ ଟ୍ରଫି 2025 ସମ୍ବନ୍ଧରେ ଏହା ଏକ ଅନଅଫିସିଆଲ ମିଟିଂ ଥିଲା, କିନ୍ତୁ ଚାମ୍ପିୟନ ଟ୍ରଫି 2025 ପାଇଁ ଭାରତର ଦଳ ଜାନୁଆରୀ 12 ପୂର୍ବରୁ ଘୋଷଣା ହେବ। ତେବେ ଦୋସ୍ତ, ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି।